ଇନ୍ଦ୍ରାବତୀ ଜଳସେଚନ ବିଭାଗ ପକ୍ଷରୁ ବାମ ଓ ଡାହାଣ ମୁଖ୍ୟ କେନାଲରେ ଜଳ ନିଷ୍କାସନ ପ୍ରକ୍ରିୟା ଆରମ୍ଭ। କଳାହାଣ୍ଡି ଜିଲ୍ଲାରେ ଚଳିତ 2023ରୁ 24 ବର୍ଷର ଖରିଫ ଋତୁର ଧାନ ଫସଲ ଅମଳର ଶେଷ ହୋଇଥିବା ବେଳେ ବର୍ତ୍ତମାନ ରବି ଋତୁ ପାଇଁ ଚାଷୀ ସଜବାଜ ହେଉଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଇନ୍ଦ୍ରାବତୀ ଜଳଭଣ୍ଡାରରେ 636.45 ମିଟର ଜଳସ୍ତର ଥିବାରୁ ଚାଷୀ ସୁରକ୍ଷିତ ଭାବରେ ସେଚିତ ଜଳକୁ ବ୍ୟବହାର କରିବା ସହିତ ସ୍ୱଳ୍ପ ଦିନିଆ କିସମର ଧାନ ଚାଷ କରିବାକୁ ବିଭାଗ ପକ୍ଷରୁ ନିବେଦନ ରହିଛି। ଏପଟେ ଚାଷୀକୁ ଇନ୍ଦ୍ରାବତୀ ବାମ, ଡାହାଣ ଓ ମେଗା ଲେଫ୍ଟ କେନାଲ ସାହାଯ୍ୟରେ ପାଣି ଯୋଗାଇ ଦିଆଯିବାର ବ୍ୟବସ୍ଥା ରହିଛି, ଯାହାଫଳରେ କି 71,274 ହେକ୍ଟର ଜମିରେ ଜଳସେଚନ ଲକ୍ଷ୍ୟ ରଖାଯାଇଛି ଓ 335ଟି ଗ୍ରାମର ଚାଷୀ ଚାଷ ପାଇଁ ପାଣି ପାଇପାରିବେ ବୋଲି ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲାରେ ଇନ୍ଦ୍ରାବତୀ ଜଳସେଚନ ଯୋଗୁଁ ଲୋକଙ୍କ ସୁବିଧା ସହଯୋଗ ଦେବା ସହିତ ଅଞ୍ଚଳର ଆର୍ଥିକ ଓ କର୍ମକ୍ଷେତ୍ରରେ ବେଶ୍ ସୁଦୃଢ଼ ଆଣିଥିବାରୁ ଲୋକେ ଏହାକୁ ଜୀବନର ଜୀବିକାର ମୁଖ୍ୟ ସ୍ରୋତ ଭାବରେ ଗ୍ରହଣ କରିଛନ୍ତି ଏବଂ ଏହାର ସୁବ୍ୟବସ୍ଥା ପଦକ୍ଷେପ ନେବାକୁ ଅଭିଯୋଗ କରିଛନ୍ତି।
ମୁଁ ଶ୍ରୀ ରଘୁନାଥ ମୁଣ୍ଡା, ମଙ୍ଗଳପୁର ସବ୍ ଡିଭିଜନ ନମ୍ବର 1 କୁସୁମଖୁଣ୍ଟିର ମୁଁ SDO ଅଛି।
ଆଜିର ଯେନ୍ ପାଣି ଛଡ଼ା ହେଲା, କେତେ ଟାଇମ୍ ହେଲା ଆର୍ କେତେ ଏରିଆ ହେବା?
ହଁ, ଆଜି ପ୍ରଥମ ଥର ପାଇଁ ଆମର ରବି ଚାଷ 2024 ପାଇଁ ଜଳ ନିଷ୍କାସନ କରାଗଲା, main canal, left main canal ଆଉ ରାଇଟ୍ ମେନ୍ କେନାଲ। ଆଉ ପ୍ରଥମ ପର୍ଯ୍ୟାୟରେ ଲେଫ୍ଟ ମେନ୍ କେନାଲରେ 10 KMS ଛଡ଼ା ହେଇଛି ଆଉ ରାଇଟ୍ କେନାଲରେ 5 KMS। ଆଉ ମୋଟ ଇନ୍ଦ୍ରାବତୀ ଆୟକଟର 71,000 ହେକ୍ଟରକୁ ଜଳସେଚନ କରିବାର ପ୍ରୋଗ୍ରାମ୍ ଅଛି।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଦିବନାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।